ବର୍ତ୍ତମାନ ରାଜନୀତିକୁ କରପ୍ଟେଡ୍ କରାଦିଆଯାଇଛି। ଏ ଯେଉଁ ପଇସା ଖର୍ଚ୍ଚ କରାହେଉଛି, ପଇସା କେଉଁଠୁ ଆସୁଛି? କାରଣ ଏ ପଇସା ହେଉଛି ଲୋକମାନଙ୍କର ପଇସା। ଲୋକମାନଙ୍କର ପଇସାକୁ ଏମିତି ଭାବରେ ଖର୍ଚ୍ଚ କରାଯାଉଛି, ରାଜନୀତିକୁ ବର୍ତ୍ତମାନ ପଇସା ହାଇ ପଇସାରେ ବିକ୍ରି କରାଯାଉଛି। ଲୋକମାନେ
କରପ୍ଟ କରୁଛି କିଏ? କରପ୍ଟ କରୁଛି ରାଜନୀତି?
ଏଇ ତଥାକଥିତ ରାଜନେତା ମାନେ। ଆଙ୍କୁ ମୁଁ ରାଜନେତା କହିବି ନାହିଁ। ମୋର ଯେତେବେଳେ ମୁଁ ପୁସିଂ କାର୍ଡ଼ ଦେଉଛି, ମୋର ଫଟୋ ଅଛି, ମଧୁବାବୁଙ୍କର ଅଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଅଛି। କାଲି ସକାଳେ ମୋର ବ୍ୟାନରରେ ଲାଗିଲେ ଆପଣ ଅଟଳ ବିହାରୀ ବାଜପେୟୀଙ୍କୁ ଦେଖିବାକୁ ପାଇବେ, ସେଠି ବିଜୁ ବାବୁଙ୍କୁ ଦେଖିବାକୁ ପାଇବେ, କାରଣ ସେମାନେ ହେଉଛନ୍ତି ମୋର ଆଦର୍ଶ। ସେମାନେ ଯେତେବେଳେ ରାଜନୀତି କରୁଥିଲେ, ଲୋକମାନେ ତାଙ୍କୁ ଶ୍ରଦ୍ଧା କରୁଥିଲେ, ତାଙ୍କୁ ଶ୍ରଦ୍ଧାରେ ଭୋଟ ଦେଉଥିଲେ, କାରଣ ସେମାନେ ପବ୍ଲିକର ପଲିସି ପାଇଁକି ଭୋଟ ପାଇକି ଆସୁଥିଲେ ଆଉ ପବ୍ଲିକଙ୍କ ପାଇଁ କାମ କରିକି ଭୋଟ ପାଇଁ ଆସୁଥିଲେ, ପଇସା ଦେଇକି ନୁହେଁ। ଆଉ ସେମାନେ ସରକାର ବି ଗଢ଼ୁଥିଲେ, ଲୋକମାନଙ୍କ ପାଖରେ ପହଞ୍ଚୁଥିଲେ ଲୋକମାନେ।
ପ୍ରକାଶ, ମୁଁ ଗୋଟେ କଥା ଜାଣିବାକୁ ଚାହିଁବି, ରାଜନୀତିରେ ହାର ଜିତ ଲାଗି ରହିଛି।
ଆଜ୍ଞା।
ଧରି ନିଅନ୍ତୁ ଆପଣ, ମୁଁ ତ ଆପଣ ଜିତିବା ପାଇଁ ଶୁଭେଚ୍ଛା ଜଣେଇବି, ଯଦି ଆପଣ ହାରିଗଲେ କ'ଣ କରିବେ ତାପରେ ଓମ୍ ପ୍ରକାଶ?
ହାରିବା ପାଇଁ ବି ମୁଁ ଖାତିର କରୁନି। ହାରି ବି ଗଲେ ଲୋକଙ୍କ ପାଇଁ କାମ କରିବି। ଏଇଟା ମୋ ଆରମ୍ଭ ମାତ୍ର। ମୋର ସାମ୍ବିଧାନିକ ଅଧିକାରର ମୁଁ ପୁରା ସୁଯୋଗ ନେବି ଏବଂ ଲୋକଙ୍କ ପାଇଁ କାମ କରିବି, କଟକ ମାଟି ପାଇଁ କାମ କରିବି, ଆହୁରି ଜୋରସେ ଲଢ଼ିବି।
ବୟସ ମାତ୍ର 21, ଆଉ 21 ବର୍ଷ ବୟସରେ ମେୟର ପ୍ରାର୍ଥୀ ହୋଇଛନ୍ତି ଓମ୍ ପ୍ରକାଶ ପଣ୍ଡା। କଟକ ମହାନଗର ନିର୍ବାଚନରେ ଯେତେ ଜଣ ମେୟର ପ୍ରାର୍ଥୀ ହୋଇଛନ୍ତି, ତା ଭିତରୁ ସବୁଠୁ କମ୍ ବୟସର ପ୍ରାର୍ଥୀ ସେ। ଆମ ସହିତ ଅଛନ୍ତି, ପ୍ରଚାର କରୁଥିଲେ। ପ୍ରଚାର ବେଳେ ଓମ୍ ପ୍ରକାଶ, ମୁଁ ଦେଖୁଛି ଆପଣ ବୁଲି ବୁଲି କହୁଛନ୍ତି, ସବୁ ଦଳକୁ ସୁଯୋଗ ଦେଲେଣି, ମୋତେ ସୁଯୋଗ ଦିଅନ୍ତୁ, ଆଉ ମୋ ପାଖରେ ପଇସା ନାହିଁ, ବାହୁବଳ ନାହିଁ, ତେଣୁ ମୁଁ ଏତେ ବଡ଼ ଶୋଭାଯାତ୍ରା କରି ଆସିପାରିବିନି। ଯଦି କିଛି ନାହିଁ, ପୁଣି ଏ ନିର୍ବାଚନରେ କାହିଁ ଆପଣ ଅବତୀର୍ଣ୍ଣ ହୋଇଛନ୍ତି?
ନିହାତି ଦେଖନ୍ତୁ, ମୁଁ କଟକ ପାଇଁ କାମ କରି କରି ଆସୁଥିଲି। ଆପଣମାନେ କଟକବାସୀ ସବୁ ଦଳକୁ ଥରେ ଥରେ ଲେଖା ସୁଯୋଗ ଦେଇସାରିଲେଣି। ଏନି ପଲିଟିକାଲ ପାର୍ଟି କଥା କୁହନ୍ତୁ, ଥରେ ଥରେ ସୁଯୋଗ ପାଇସାରିଲେଣି। ସେଇ ସମାନ ସମସ୍ୟା ସମସ୍ତେ କହୁଛନ୍ତି, ସେଇ ସମାନ ସେଇ ପାଣି ଡ୍ରେନ୍ର କଥା କହୁଛନ୍ତି। ଆମେ ମାନେ ସେଇ ସମସ୍ୟା କହି ଲୋକ ଜିତି ବି ସାରିଛନ୍ତି। ସେଇ ସମାନ ସମସ୍ୟା କହୁଛନ୍ତି। ସେଇ ସମସ୍ୟା ସରକାରରେ ଗୋଟେ ଦଳ ଅଛି, କିନ୍ତୁ ସେଇ ସମାନ ସମସ୍ୟା କହି ଆଗକୁ ଆସୁଛି, ଆମେ ଏତେ କାମ କରୁଛୁ, କିନ୍ତୁ କିଛି ସହରର ଡେଭଲପମେଣ୍ଟ ହେଉନି। ମୁଁ ଛୋଟ ପିଲା ହିସାବରେ କଟକ ପାଇଁ କାମ କରିଛି। ମୁଁ ମାନେ ଛାତି ବାଡ଼େଇକି ମଧ୍ୟ କହିପାରିବି, ମୁଁ କଟକ ପାଇଁ କାମ କରିଛି। କଟକ ଯେତେବେଳେ ଅଫିସ ଉଠିଗଲା, ଆମେ ସେତେବେଳେ ଆନ୍ଦୋଳନ କରିଥିଲୁ। ଯେତେବେଳେ ଦୁର୍ଗା ମାଙ୍କର ମାନେ ମଣ୍ଡପ ଆଗରେ ପରଦା ପକାଇ ପୂଜା କରିବାକୁ କୁହାହେଲା, କିନ୍ତୁ ଇଲେକ୍ସନ ପ୍ରଚାର ସେତେବେଳେ ଚାଲିଥିଲା, ସେତେବେଳେ ଆମେ ତାର ବିରୋଧ କରିକି ସବୁ ଜାଗାରେ ଆନ୍ଦୋଳନ କରିଛୁ।
ବିଭିନ୍ନ ଇସ୍ୟୁ ପାଇଁ ପ୍ରତିବାଦ କରିছে, କଥା ମୁଁ ସ୍ୱୀକାର କରୁଛି, କିନ୍ତୁ ବୟସ କମ୍, ଭୋଟ ରାଜନୀତି କଲେ ଗୋଟେ ସଂଖ୍ୟା ଗଣିତର ଖେଳ। ଭୋଟ ଅଧିକା ଆସିଲେ ତମେ ଜିତିବ, ଭୋଟ ଅଧିକା ନ ଆସିଲେ ଜିତି ପାରିବନି। ଏସବୁ ଭିତରେ ରାଜନୀତିକୁ କାହିଁ ଆସିଗଲେ ଆପଣ? 21 ବର୍ଷ ବୟସ, ସମୟ ବହୁତ ଅଛି, ଅଭିଜ୍ଞତା ନେଇଥାନ୍ତେ, ତାପରେ ରାଜନୀତି ଓହ୍ଲେଇଥାନ୍ତେ ନା କ'ଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ଗୋଟେ ଆଇନର ଛାତ୍ର। ମୁଁ ଦେଖିଲି ବର୍ତ୍ତମାନ ମୋର ସାମ୍ବିଧାନିକ ଅଧିକାର ଅଛି। ବହୁତ ଜଣ ଚାହୁଁଛନ୍ତି ପରିବର୍ତ୍ତନ। ବହୁତ ଜଣ ବର୍ତ୍ତମାନ ମୁଁ ଗୋଟେ ୱାର୍ଡ଼ କହୁଥିଲି, ପାର୍ଟି ଭର୍ସେସ୍ ପବ୍ଲିକ। ଆଉ ପବ୍ଲିକ ମାନେ ଆଉ ପାର୍ଟିକୁ ଚାହୁଁନାହାନ୍ତି, ସାଧାରଣ ରିପ୍ରେଜେଣ୍ଟେଟିଭ୍ ଚାହୁଁଛନ୍ତି, ଯେ ଟ୍ରୁ କଟକିଆ, କଟକ ମାଟିରେ ବଢ଼ିଛି, କଟକବାସୀଙ୍କ ସହିତ ମିଶିକି ବଢ଼ିଛି, ସେଇଭଳି ଲୋକଙ୍କୁ କଟକବାସୀ ଚାହୁଁଛନ୍ତି। ତ ସେଇମାନଙ୍କୁ ସମର୍ଥନରେ ମୁଁ ଆଗକୁ ଆସିଛି। ଆଉ ଯେଉଁ କହିଲେ ମୋର ଲୋକ ମୋତେ ବହୁତ ଜଣ ସମର୍ଥନ କରୁଛନ୍ତି। ମୁଁ ଆଜି ଏଇଠି ଅଳ୍ପ ଲୋକଙ୍କୁ ନେଇକି ଆସିଥାଇପାରେ, ଗୋଟାଏ ଦୁଇଟା ଗାଡ଼ି ନେଇକି ଏଠି ଆସିଥାଇପାରେ। ପାଖାପାଖି 10ଟା ଗାଡ଼ି ମୁଁ ଏମିତି ପ୍ଲାନିଂ କରିଛି, ସେମାନେ 10ଟା ଜାଗାରେ ବୁଲୁଛନ୍ତି, ମୋ ପାଇଁ ପ୍ରଚାର କରୁଛନ୍ତି। ଆଉ କିନ୍ତୁ ମୁଁ ପଟୁଆର, ଏତେ ବଡ଼ ପଟୁଆର ନେଇ ଯାଇପାରୁନି। କ୍ଲବରେ ମୁଁ ଭୋଜି କରିପାରିବି ନାହିଁ, ମଦ ମାଂସ ମୁଁ କାହାକୁ ଦେଇପାରିବିନି, ଟଙ୍କାଟା ବି ମୁଁ କାହାକୁ କିଛି ଦେଇପାରିବି ନାହିଁ।
ଏସବୁ ନଦେଲେ କ'ଣ ନିର୍ବାଚନ ଜିତି ହେବ?
ଜିତିବା ପାଇଁ ମୁଁ ପୁରା ପ୍ରଚେଷ୍ଟା କରୁଛି। ବର୍ତ୍ତମାନ ରାଜନୀତିକୁ କରପ୍ଟେଡ୍ କରାଦିଆଯାଇଛି। ଏ ଯେଉଁ ପଇସା ଖର୍ଚ୍ଚ କରାହେଉଛି, ପଇସା କେଉଁଠୁ ଆସୁଛି? କାରଣ ଏ ପଇସା ହେଉଛି ଲୋକମାନଙ୍କର ପଇସା। ଲୋକମାନଙ୍କର ପଇସାକୁ ଏମିତି ଭାବରେ ଖର୍ଚ୍ଚ କରାଯାଉଛି, ରାଜନୀତିକୁ ବର୍ତ୍ତମାନ ପଇସା ହାଇ ପଇସାରେ ବିକ୍ରି କରାଯାଉଛି। ଲୋକମାନେ
କରପ୍ଟ କରୁଛି କିଏ? କରପ୍ଟ କରୁଛି ରାଜନୀତି?
ଏଇ ତଥାକଥିତ ରାଜନେତା ମାନେ। ଆଙ୍କୁ ମୁଁ ରାଜନେତା କହିବି ନାହିଁ। ମୋର ଯେତେବେଳେ ମୁଁ ପୁସିଂ କାର୍ଡ଼ ଦେଉଛି, ମୋର ଫଟୋ ଅଛି, ମଧୁବାବୁଙ୍କର ଅଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଅଛି। କାଲି ସକାଳେ ମୋର ବ୍ୟାନରରେ ଲାଗିଲେ ଆପଣ ଅଟଳ ବିହାରୀ ବାଜପେୟୀଙ୍କୁ ଦେଖିବାକୁ ପାଇବେ, ସେଠି ବିଜୁ ବାବୁଙ୍କୁ ଦେଖିବାକୁ ପାଇବେ, କାରଣ ସେମାନେ ହେଉଛନ୍ତି ମୋର ଆଦର୍ଶ। ସେମାନେ ଯେତେବେଳେ ରାଜନୀତି କରୁଥିଲେ, ଲୋକମାନେ ତାଙ୍କୁ ଶ୍ରଦ୍ଧା କରୁଥିଲେ, ତାଙ୍କୁ ଶ୍ରଦ୍ଧାରେ ଭୋଟ ଦେଉଥିଲେ, କାରଣ ସେମାନେ ପବ୍ଲିକର ପଲିସି ପାଇଁକି ଭୋଟ ପାଇକି ଆସୁଥିଲେ ଆଉ ପବ୍ଲିକଙ୍କ ପାଇଁ କାମ କରିକି ଭୋଟ ପାଇଁ ଆସୁଥିଲେ, ପଇସା ଦେଇକି ନୁହେଁ। ଆଉ ସେମାନେ ସରକାର ବି ଗଢ଼ୁଥିଲେ, ଲୋକମାନଙ୍କ ପାଖରେ ପହଞ୍ଚୁଥିଲେ ଲୋକମାନେ।
ପ୍ରକାଶ, ମୁଁ ଗୋଟେ କଥା ଜାଣିବାକୁ ଚାହିଁବି, ରାଜନୀତିରେ ହାର ଜିତ ଲାଗି ରହିଛି।
ଆଜ୍ଞା।
ଧରି ନିଅନ୍ତୁ ଆପଣ, ମୁଁ ତ ଆପଣ ଜିତିବା ପାଇଁ ଶୁଭେଚ୍ଛା ଜଣେଇବି, ଯଦି ଆପଣ ହାରିଗଲେ କ'ଣ କରିବେ ତାପରେ ଓମ୍ ପ୍ରକାଶ?
ହାରିବା ପାଇଁ ବି ମୁଁ ଖାତିର କରୁନି। ହାରି ବି ଗଲେ ଲୋକଙ୍କ ପାଇଁ କାମ କରିବି। ଏଇଟା ମୋ ଆରମ୍ଭ ମାତ୍ର। ମୋର ସାମ୍ବିଧାନିକ ଅଧିକାରର ମୁଁ ପୁରା ସୁଯୋଗ ନେବି ଏବଂ ଲୋକଙ୍କ ପାଇଁ କାମ କରିବି, କଟକ ମାଟି ପାଇଁ କାମ କରିବି, ଆହୁରି ଜୋରସେ ଲଢ଼ିବି ଆଜ୍ଞା, ଆହୁରି ଜୋରସେ ଲଢ଼ିବି। ଗୋଲାପ ଫୁଲର ଗଛ ଭଳି ହେବି। ଯଦି ଯିଏ ଭଲ କାମ କରିବ ମୋ ନେତା, ତା ପାଇଁ ମୁଁ ଫୁଲ, ଆଉ ଯିଏ ଖରାପ କାମ କରିବ, ଯେ ସହରର ବିରୋଧରେ କାମ କରିବ, ତା ପାଇଁ ମୁଁ କଣ୍ଟା ହେବି।
ମୋତେ ଗୋଟେ କଥା କୁହନ୍ତୁ, ଏତେ ବଡ଼ ବଡ଼ ରାଜନୈତିକ ଦଳ, ବିଜେପି, ବିଜେଡି, କଂଗ୍ରେସ, ବଡ଼ ବଡ଼ ରାଜନୈତିକ ଦଳ, ସେମାନେ ଯେଉଁଟା କଟକର ସମସ୍ୟାକୁ ସମାଧାନ ଆଜି ପର୍ଯ୍ୟନ୍ତ କରିପାରିଲେନି, ସ୍ଥାୟୀ ସମାଧାନ, ମଶା କୁହନ୍ତୁ, ଡ୍ରେନ୍ କୁହନ୍ତୁ, ଜାଇକା କୁହନ୍ତୁ, ଆପଣ 21 ବର୍ଷ ବୟସରେ ପ୍ରଥମ ଥର ପ୍ରାର୍ଥୀ ହେଇଛନ୍ତି, କ'ଣ ଏମିତି ପ୍ଲାନ୍ କରିଛନ୍ତି ଯେ ଆପଣ ସମାଧାନ କରିଦେବେ?
ନିହାତି ଦେଖନ୍ତୁ, ଏଇ ଯେଉଁ ସମସ୍ୟା ଗୁଡ଼ା ଆପଣ କହୁଛନ୍ତି, ମଶା, ଜାଇକା, ଡ୍ରେନ୍।
ଏ ସମସ୍ୟା ଗୁଡ଼ା ଆଜ୍ଞା ମୁଁ ଛୋଟବେଳୁ ଥିବାରୁ ଶୁଣି ଆସୁଛି ଆଉ ଭୋଗି ବି ଆସୁଛି। ଆଉ ଏଇ ସମସ୍ୟାକୁ ଆମେ ଉପରକୁ ଉଠିପାରିବା ନାହିଁ। ଫାଷ୍ଟ ତ ଏ ସମସ୍ୟା 2 ବର୍ଷ ଭିତରେ ସମାଧାନ କରାଯିବ। ଜାଇକା ଯଦି ଗୋଟାଏ ବର୍ଷ ଭିତରେ କାମ ନ ସାରିପାରିବ, ରିଟର୍ନ କର, ଅଲଗା ପାର୍ଟି, ଅଲଗା କଣ୍ଟ୍ରାକ୍ଟ ସଂସ୍ଥାକୁ ଦିଆହେବ। କାଲି ଦେଖନ୍ତୁ, ଗୋଟେ କଣ୍ଟ୍ରାକ୍ଟ ସଂସ୍ଥା ଯୋଗୁଁ କେତେ ବଡ଼ ଦୁର୍ଘଟଣା ଘଟିଗଲା ଆଜ୍ଞା। ଆଉ ଦେଖନ୍ତୁ, ମଶାର ସମସ୍ୟା ହେଲା, ଏଗୁଡ଼ା ସବୁ 2 ବର୍ଷ ଭିତରେ ଖତମ କରାହେବ। ମୋର ପ୍ଲାନିଂ ଟିକେ ଆଗକୁ। ଆମେ କାହିଁକି ବର୍ତ୍ତମାନ ସାଇନ୍ସ ସିଟି ପାଇଁ ଚିନ୍ତା କରିବା ନାହିଁ? କାହିଁକି ଆମେ ବର୍ତ୍ତମାନ ଟେକ୍ନୋ ସିଟି, ଜବ୍ ସିଟି ପାଇଁ ଚିନ୍ତା କରିବା ନାହିଁ? କାହିଁକି ମୋ ସହରର ଲୋକମାନେ, ଯୁବକମାନେ ବେରୋଜଗାର ଭାବରେ ମାନେ ଦଳୀୟ ଗାମୁଛା ପିନ୍ଧିକି ବୁଲିବେ? ତାଙ୍କ ପାଇଁ ତ ଆଗେ ରୋଜଗାରର କଥା କହିବେ। ଆଜି ଗୋଟେ ମୋର ନିର୍ବାଚନୀ ଇସ୍ତାହାରରେ ମୁଁ ସମସ୍ତଙ୍କୁ କହୁଥିଲି, ଯେଉଁ ବ୍ୟବସାୟିକ ସଂସ୍ଥାମାନେ କଟକରେ ଏଠି କାମ କରୁଛନ୍ତି, 90% ପାଖାପାଖି କଟକର ଯୁବକମାନେ ଏଠି ଜବ୍ ପାଇବା ଦରକାର। ସେଇଟା ମୋର ଦାବି ରହିବ। ଆଉ ମୁଁ ସ୍ୱାଧୀନ ଭାବରେ ଜିତିବି, ସ୍ୱାଧୀନ ଭାବରେ ଲଢ଼ୁଛି, ସ୍ୱାଧୀନ ଭାବରେ ଯଦି ଜିତିବି, ସ୍ୱାଧୀନ ଭାବରେ ମଧ୍ୟ 5 ବର୍ଷ ମୁଁ କାମ କରିବି। ମୋର ମାନେ ଟର୍ମ ସରିବା ପର୍ଯ୍ୟନ୍ତ ମୁଁ ସ୍ୱାଧୀନ ଭାବରେ କାମ କରିବି। ଦେଖିବା କେମିତି ମୋତେ ସୁଯୋଗ ଦେବେ ନାହିଁ। ନିହାତି କାମ ହେବ। ଯିଏ ଯଦି କାମ ନ ଡରିକି କାମ କରିବେ ଆଜ୍ଞା, କାରଣ ଏମାନେ ନିର୍ବାଚନକୁ ଡରୁଛନ୍ତି ଆଜ୍ଞା, ଜନମତକୁ ଡରୁଛନ୍ତି। ଥରେ ଜନମତ ଚେଞ୍ଜ ହେଇକି ଦେଖ ହଉ, ସେ ନିହାତି ରୂପେ ଲାଇନକୁ ଆସିବ।
ଯେତେବେଳେ ଅନ୍ୟ ଦଳର ନେତାମାନଙ୍କୁ ଦେଖୁଛନ୍ତି, ବିଜେଡି, କଂଗ୍ରେସ, ବିଜେପି, ସେମାନେ ଯେତେବେଳେ ଆପଣଙ୍କର ଏଇ ଛୋଟ ରାଲି, ଅଳ୍ପ ସଂସ୍ଥା, ଯୋଡ଼େ ମାନେ ଜଣେ ଦୁଇ ଜଣ ଲୋକଙ୍କୁ ନେଇ ଆପଣ ପ୍ରଚାର ପାଇଁ ଯାଉଛନ୍ତି, କ'ଣ ସେମାନଙ୍କର ଆପଣଙ୍କ ପ୍ରତି ରହୁଛି ରିଆକ୍ସନ୍ ଏବଂ ଆପଣଙ୍କର ମଧ୍ୟ ତାଙ୍କ ପ୍ରତି କ'ଣ ରହୁଛି?
ଦେଖନ୍ତୁ, ସେମାନଙ୍କର ମୋ ପ୍ରତି କ'ଣ ରହୁଛି ମୁଁ ଜାଣିନି, କିନ୍ତୁ ମୁଁ ନିହାତି ଭାବୁଛି କଟକବାସୀଙ୍କର ମୋର ଏଇ ସିଷ୍ଟମ ପ୍ରତି ସମ୍ମାନ ଆସିଛି, ସମସ୍ତେ ଭଲ ପାଉଛନ୍ତି। ମୁଁ ଯେତେବେଳେ ଯାଇ ପହଞ୍ଚୁଛି, କେହି ବି ମଧ୍ୟ ମୋତେ ଟଙ୍କାଟା ମାଗୁନାହାନ୍ତି, ସମସ୍ତେ ଖୁସିର ସହିତ ମୋତେ ଗ୍ରହଣ କରୁଛନ୍ତି। ଆଉ ତାଙ୍କ କଥା କହିବି, ତାଙ୍କ ଦ୍ୱାରା ମୁଁ କେମିତି ଇଫେକ୍ଟ, ତାଙ୍କ ଦ୍ୱାରା ମୁଁ କିଛି ଇଫେକ୍ଟ ହେଉନି। ମୁଁ ଚେଷ୍ଟା କରୁଛି ବର୍ତ୍ତମାନ ଆଉ 12, 15, 14 ଦିନ ଯେଉଁ ଅଛି, ମୁଁ ପୁରା ମୋର ଦମ ଲଗେଇଦେବି। ସକାଳ 6ରୁ ବାହାରିକି ଆସୁଛି, ରାତି 10ରେ ଯାଉଛି, ପୁରା ଦମ ଲଗେଇଦେବି। ଯେଉଁମାନେ ମୋତେ ଭଲ ପାଉଛନ୍ତି, ସାମ୍ନାକୁ ଆସନ୍ତୁ, ସପୋର୍ଟ କରନ୍ତୁ, ଭୋଟ ଦିଅନ୍ତୁ। ଆଉ ଏଥର ଯଦି ମୁଁ ଭୋଟ ମାନେ ମ୍ୟାକ୍ସିମମ୍ ଭୋଟ ପାଇବି, ମ୍ୟାକ୍ସିମମ୍ ଭୋଟ ପାଇବି, ଏ ସବୁ ଯେଉଁ ନେତାମାନେ ଅଛନ୍ତି ନା, କରପ୍ଟେଡ୍ ମନି ଖର୍ଚ୍ଚ କରିକି ରାଜନୀତିକୁ ଆସୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ମାନେ ଶକ୍ତ ଧକ୍କା ହେବ ଯେ ଗୋଟେ ପିଲା, ଗୋଟେ କଟକର ପିଲା କମ୍ ପଇସା ଖର୍ଚ୍ଚ କରି, ମଧ୍ୟ ଲିମିଟେଡ୍ ପଇସା ଖର୍ଚ୍ଚ କରି, ଯେଉଁଟାକି ବି ଏଇ ପୁସିଂ କାର୍ଡ଼ ବି ମଧ୍ୟ ଜଣେ ଡୋନେଟ୍ କରିଛନ୍ତି ଆଜ୍ଞା ଲୋକଙ୍କ।
କେତେ ପଇସା ଟାର୍ଗେଟ୍ ରଖିଛନ୍ତି ଓମ୍ ପ୍ରକାଶ ନିର୍ବାଚନ ଖର୍ଚ୍ଚ କରିବା ପାଇଁ? ମେୟର ଛିଡ଼ା ହେଇଛନ୍ତି ପୁଣି।
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବଜେଟ୍ ବି କରିନି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବଜେଟ୍ ବି କରିନି। ଡୋନେସନ୍ ଆସୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 7,000 ଟଙ୍କା ଲୋକ ମୋତେ ଡୋନେଟ୍ କରିସାରିଲେଣି। ଯେତିକି ଡୋନେଟ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ନିର୍ବାଚନ ଇଏରେ ଖର୍ଚ୍ଚ ହେଇଯାଉଛି, ଲୋକମାନେ ଆସୁଛନ୍ତି।
ସକାଳୁ କ'ଣ ରହୁଛି ପ୍ଲାନିଂ ଓମ୍ ପ୍ରକାଶ? ସକାଳୁ ଉଠନ୍ତି କେମିତି, ତାପରେ ପୁରା କାମ କେମିତି ରହି ପ୍ରଚାର ନିର୍ବାଚନ?
ନିର୍ବାଚନ ସମୟରେ ମୋର ତ ପାଖାପାଖି ମର୍ଣ୍ଣିଂରେ ଉଠିଛି, କିନ୍ତୁ ନିର୍ବାଚନ ସମୟରେ ପାଖାପାଖି ରାତି 1 ହେଇଯାଉ ଶୋଉ ଶୋଉ, ରାତି 4ଟାରେ ମୋ ନିଦ ଆପେ ଆପେ ଭାଙ୍ଗି ଯାଉଛି। ଉଠୁଛି, ମୁଁ କାଲକୁଲେସନ୍ କରୁଛି, ଯେଉଁ କାଲକୁଲେସନ୍ ଗଣିତ କଥା ଆପଣ କହୁଛନ୍ତି, ମୁଁ କାଲକୁଲେସନ୍ କରୁଛି କେଉଁ ୱାର୍ଡ଼ରେ କେତେ ଭୋଟର, କେଉଁ ୱାର୍ଡ଼ରେ କେତେ ମୋତେ ଭୋଟର ସମ୍ପର୍କ ହେଇପାରିବ, ମୁଁ କେଉଁ ୱାର୍ଡ଼କୁ ସମ୍ପର୍କ କରିଛି, ଆଉ କେଉଁ, ଆଚ୍ଛା, ଆଉ କେଉଁ ସ୍ୱାଧୀନ କର୍ପୋରେଟରକୁ ମୁଁ ନିଜ ସହିତ ଆସିପାରିବି। ପଲିଟିକ୍ସ ହେଇଥାଇପାରେ, କିନ୍ତୁ ମୁଁ ମଧ୍ୟ ସେତିକି ଜ୍ଞାନ ରଖୁଛି, ମୋତେ ଆଗକୁ ଆସିକି ସେତିକି କଡ଼ା ଟକ୍କର ଦେବାର ସାହସ ରଖୁଛି ଏବଂ ସେଇଭଳି ମଧ୍ୟ ଭାବରେ ମୁଁ ବାଜି ନେବି।
ଏଥର ସିନା ସ୍ୱାଧୀନ ଛିଡ଼ା ହେଇଛନ୍ତି, ଆମେ ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ। ହେଲେ ବିଜେଡି, ବିଜେପି, କଂଗ୍ରେସ ଭବିଷ୍ୟତରେ କ'ଣ ସେ ଦଳକୁ ବାଛିବେନି? ଯଦି ସେ ଦଳ ଆପଣଙ୍କୁ ଚାହିଁଲା, ଆପଣ ବାଛନ୍ତୁ କି ସେ ଦଳ ଯଦି ଆପଣଙ୍କୁ ବାଛିଲା, କ'ଣ କରିବେ ସେତେବେଳେ? ନିଷ୍ପତ୍ତି କ'ଣ?
ମୁଁ ଯେଉଁଦିନ ନୋମିନେସନ୍ କଲି, ମା କଟକ ଚଣ୍ଡୀଙ୍କ ରାଣ ଖାଇ କଲି, ଯଦି ଜିତିବି କୌଣସି ପାର୍ଟିକୁ ଯିବିନି ମୋ ଟର୍ମ ଶେଷ ହେବା ପର୍ଯ୍ୟନ୍ତ। ଯଦି ଜିତିବି, ତାପରେ ମୁଁ ଚିନ୍ତା କରିବି। ଯଦି ସେମାନେ ଠିକ୍ ଭାବରେ ମୋ ସହର ପାଇଁ ଆଜି ଛିଡ଼ା ହେଇଛି ନା, ମୋ ସହରବାସୀ ମୋତେ ଜିତେଇକି ଆସିବେ। ହେଲା, ସ୍ୱାଧୀନ ଭାବରେ ଲଢ଼ୁଛି, ମୋର ସ୍ୱାଭିମାନ ରହିଛି, ମୁଁ କୌଣସି ନେତା ଆଗରେ ମୁଣ୍ଡ ନୁହେଁବା ଲୋକ ନୁହେଁ। କଟକ ପାଇଁ ଯିଏ କାମ କରିବ, କଟକ ସହରବାସୀ ପାଇଁ ଯିଏ କାମ କରିବ ଆଉ ମୋତେ କାମ କରିବାର ଠିକ୍ ସୁଯୋଗ ଦେବ, ମୋତେ ମୋ ପାଇଁ କୌଣସି ପ୍ରତିବନ୍ଧକ ରଖିବ ନା, କାରଣ ମୁଁ କାହାକୁ ମାନେନି ଆଜ୍ଞା, କାହାକୁ ମାନେନି ଇନ୍ the sense ମାନେ ମୁଁ ନିଜ ନିଜ ଆଡ଼ୁ କାମ କରିବାକୁ ଚେଷ୍ଟା କରେ। ତେଣୁକରି ମୁଁ ସେଇଭଳି ଯଦି ସୁଯୋଗ ମୁଁ ପାଇବି, ନିହାତି ମୁଁ ଭାବିବି ସେ ବିଷୟରେ।
ଓକେ, ଶୁଣୁଥିଲେ ଓମ୍ ପ୍ରକାଶ ଯେଉଁଭଳି କହୁଥିଲେ, ତାଙ୍କ କଥାର ତେଜରୁ ତ ଲାଗୁଛି ନିହାତି ଏବେ ମନ ଭିତରେ ଗୋଟେ ଜୋସ୍ ଅଛି କି କଟକ ସହର ପାଇଁ କ'ଣ କରିବେ। ଏବଂ ତାଙ୍କ ହାତରୁ ମୁଁ ପୁସିଂ କାର୍ଡ଼ଟି ଧରିଲା ପରେ ଏକଥା ମଧ୍ୟ ଦେଖିଲି, ତାଙ୍କ ପୁସିଂ କାର୍ଡ଼ରେ କୌଣସି ନେତାଙ୍କ ଫଟୋ ନାହିଁ। ତାଙ୍କ ପୁସିଂ କାର୍ଡ଼ରେ ନେତାଜୀଙ୍କ ଫଟୋ ଅଛି, ତାଙ୍କ ପୁସିଂ କାର୍ଡ଼ରେ ମଧୁବାବୁଙ୍କ ଫଟୋ ଅଛି। ଅର୍ଥାତ୍ ତାଙ୍କ କହିବା କଥା, ସ୍ୱାଧୀନ ଭାବେ ଲଢ଼ିବି, ଯେତିକି ଲୋକ ଭୋଟ ଦେବେ ସେମାନେ ବି ସ୍ୱାଭିମାନୀ ଏବଂ ମୁଁ ମଧ୍ୟ ସ୍ୱାଭିମାନ ସହ ଲଢ଼ୁଛି, ମୋର ଏତେ ଖର୍ଚ୍ଚର ଆବଶ୍ୟକତା ନାହିଁ। ଆଶା କରିବା ଏତେ କମ୍ ବୟସରେ ଯିଏ ଏଇ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, ପୁଣି ମେୟର ପ୍ରାର୍ଥୀ ହିସାବରେ କଟକରେ ଲଢ଼ୁଛନ୍ତି, କେଉଁଠି ନା କେଉଁଠି ସଚୋଟ ଭୋଟର, ସ୍ୱାଭିମାନୀ ଭୋଟର ଏଇ ଯୁବ ବୟସ୍କ ଯେଉଁ ରହିଛନ୍ତି, ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଛନ୍ତି ପ୍ରାର୍ଥୀ ଜଣକ, ତାଙ୍କୁ ସମର୍ଥନ କରିବେ ଏବଂ ଆଶା କରିବା କି ତାଙ୍କର ଯେଉଁ ନିର୍ବାଚନୀ ଭବିଷ୍ୟତ ରହିଛି ଆହୁରି ଉଜ୍ଜଳ ହେଉ। ହେଲେ ଏକଥା ମଧ୍ୟ ଦୃଢ଼ୋକ୍ତି ସହ କହିଛନ୍ତି, ଏପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ସହିତ ସେ ସାମିଲ ନାହାନ୍ତି, ସ୍ୱାଧୀନ ଭାବେ ଲଢ଼ିଛନ୍ତି। ଯେହେତୁ କଟକର ପିଲା, କଟକର ସମସ୍ୟା ସହିତ ଜଡ଼ିତ ଅଛନ୍ତି, ତେଣୁ ସ୍ୱାଧୀନ ଭାବେ ଲଢ଼ୁଛନ୍ତି। ଜାଇକା କୁହନ୍ତୁ, ମଶା କୁହନ୍ତୁ, ପରିମଳ କୁହନ୍ତୁ, ଯେଉଁଗୁଡ଼ିକୁ ଆମେ କହୁଛୁ କି ଦୀର୍ଘ ବର୍ଷ ଧରି ଦେଖି ଆସୁଛି, ସେ କିନ୍ତୁ କହୁଛନ୍ତି କି ତାଙ୍କ ପାଖରେ ମାଷ୍ଟର ପ୍ଲାନ୍ ଅଛି, 2 ବର୍ଷରେ ମଧ୍ୟ ସମାଧାନ ହୋଇପାରିବ। ଯିଏ କାମ କରିବାକୁ ସୁଯୋଗ ଦେବ ନିଶ୍ଚୟ କାମ କରିବେ, ହେଲେ ଯିଏ କଟକର ପ୍ରଗତିରେ ପ୍ରତିବନ୍ଧକ ସୃଷ୍ଟି କରିବ ତା ପାଇଁ ମଧ୍ୟ ସେ କଡ଼ା ଜବାବ ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।